ମାନେ ତୁମେମାନେ କେମିତି ଅଛ କହିଲ? ନିଶ୍ଚୟ ଭଲରେ ଥିବ। ଏବେ ଯେଉଁ କରୋନା ପରିସ୍ଥିତି ହୋଇଛି, କେବେ ଅଧିକ ବାହାରକୁ ଯିବ ନାହିଁ, ଘରେ ବସି ପଢ଼ାପଢ଼ି କରିବ। ଆଉ ଯେଉଁ ସାଙ୍ଗମାନେ ତୁମର ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, କ୍ଲାସ୍ ତ ଯାଇପାରୁନ, କଲେଜରେ କ୍ଲାସ୍ ହେଉନି, ତେଣୁ କ'ଣ କରିବ? ଯେଉଁ ସାଙ୍ଗମାନେ ଅଛନ୍ତି ତାଙ୍କୁ କହିବ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ। ତେଣୁ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି ସେୟାର କରିବ, ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ତାହେଲେ ଚାଲ ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କ'ଣ ପଢ଼ିବା? ଚାଣକ୍ୟ ନୀତିରୁ ଆମେ କେତେ ପଢ଼ିଥିଲୁ? 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଥିଲୁ। ଆଜି 18 ନମ୍ବରରୁ ଆରମ୍ଭ କରିବା ଏବଂ ଆଜି 20 ନମ୍ବର ପର୍ଯ୍ୟନ୍ତ ପଢ଼ିବା। ଏହା ତୁମର ଆଜି ଚାଣକ୍ୟ ନୀତି ଶେଷ ହୋଇଯିବ। ତାହେଲେ ଚାଲ ଆମେ ଆରମ୍ଭ କରିବା। କ'ଣ ରହିଛି? ଅଧମା ଧନମିଚ୍ଛନ୍ତି ଧନಂ ମାନଶ୍ଚ ମଧ୍ୟମାଃ ଉତ୍ତମା ମାନ ଇଚ୍ଛନ୍ତି ମାନ ହି ମହତାମ ଧନମ୍। ତାହେଲେ କ'ଣ ଅଛି? ଅଧମା ଧନମିଚ୍ଛନ୍ତି ଧନಂ ମାନଶ୍ଚ ମଧ୍ୟମାଃ ଉତ୍ତମା ମାନମିଚ୍ଛନ୍ତି ମାନ ହି ମହତାମ ଧନମ୍। ତାହେଲେ ଏବେ ଆମେ ଦେଖିବା, କ'ଣ ଦେଖିବା? ଏହାର ଅନ୍ୱୟ ଦେଖିବା। ଅନ୍ୱୟ କ'ଣ ରହିଛି? ଅଧମାଃ ଧନମ୍ ଇଚ୍ଛନ୍ତି, ଆଉ କ'ଣ ରହିଛି? ମଧ୍ୟମାଃ ଧନମ୍ ମାନଶ୍ଚ, ଆଉ କ'ଣ ରହିଛି? ଉତ୍ତମାଃ ମଧ୍ୟମାଃ ଧନମ୍ ମାନଞ୍ଚ ଉତ୍ତମା, କ'ଣ ରହିଛି? ଉତ୍ତମା। ତାହେଲେ ଉତ୍ତମ ଲୋକ କ'ଣ ଇଚ୍ଛା କରେ? ମାନମ ଇଚ୍ଛନ୍ତି, ମାନମ ଇଚ୍ଛନ୍ତି। ତାହେଲେ ଏବେ ଦେଖିବା କ'ଣ ହେଲା। ତାହେଲେ ଏବେ ପୁରା ଅନ୍ୱୟଟି ଦେଖିବା। ମହତାମ ମାନଃ ହି ଧନମ୍। ତାହେଲେ ମହତାମ କିମ୍ ଧନ? ମହତାମ ମାନ ହି ଧନ। ତାହେଲେ ଏବେ ଆମେ ପୁରା ଦେଖିବା ଅନ୍ୱୟଟି କ'ଣ ହେଉଛି। ଅନ୍ୱୟଟି ହେଉଛି ଅଧମାଃ ଧନମ୍ ଇଚ୍ଛନ୍ତି, ମଧ୍ୟମାଃ ଧନମ୍ ମାନମ୍, ଉତ୍ତମାଃ ମାନମ୍ ଇଚ୍ଛନ୍ତି ଚ, ମହତାମ ମାନ ହି ଧନମ୍। ତାହେଲେ କ'ଣ ଦେଖିବା ଏବେ? ଏବେ ଆମେ ଦେଖିବା ପଦ ଗୁଡ଼ିକର ଅର୍ଥ କ'ଣ ହେଉଛି। ଅଧମାହା ଅର୍ଥ ହେଉଛି ନିକୃଷ୍ଟ ବା ନୀଚ ବ୍ୟକ୍ତିମାନେ କ'ଣ ଇଚ୍ଛା କରନ୍ତି? ଧନମ୍, ସବୁବେଳେ ଧନକୁ ଇଚ୍ଛା କରନ୍ତି। ଆଉ ଧନମ୍ ଅର୍ଥ ହେଲା ଧନକୁ, ଆଉ ମାନମ୍ ଅର୍ଥ ହେଲା ସମ୍ମାନକୁ, ଚ ଅର୍ଥ ହେଲା ଓ, ମଧ୍ୟମାହା ମଧ୍ୟମ ଲୋକମାନେ, ଉତ୍ତମାହା ଉତ୍ତମ ଲୋକମାନେ, ମାନମ୍ ଅର୍ଥ ହେଲା ସମ୍ମାନକୁ, ଇଚ୍ଛନ୍ତି ଅର୍ଥ ହେଲା ଇଚ୍ଛା କରିଥାନ୍ତି, ମାନଃ ଅର୍ଥ ହେଲା ସମାଦର ବା ସମ୍ମାନ ହିଁ, ମହତା ମହତ ଲୋକମାନଙ୍କର, ଧନମ୍ ଅର୍ଥ ହେଲା ସମ୍ପଦ। ତାହେଲେ ଏବେ ଦେଖିବା ଆମେ ଏଇ ଶ୍ଲୋକଟି ଯଦି ପଡ଼ିଲା ଆମେ ଓଡ଼ିଆରେ ଅନୁବାଦ କିପରି ଲେଖିବା। ଏହି ସଂସାରରେ ଅଧମ ବା ନୀଚ ଲୋକମାନେ କ'ଣ କରନ୍ତି? ଧନ ଇଚ୍ଛା କରିଥାନ୍ତି। ମଧ୍ୟମ ଲୋକମାନେ ଧନ ଓ ସମ୍ମାନ ତଥା ଉତ୍ତମ ଲୋକମାନେ ସମ୍ମାନ ଚାହିଁଥାନ୍ତି, କାରଣ ମହତ ଲୋକମାନଙ୍କର କେବଳ ସମ୍ମାନ ହିଁ ଧନ ଅଟେ। ଏବେ ଦେଖିବା ଆମେ କ'ଣ କରିବା। ଏବେ ଆମେ ଜାଣିବା ବ୍ୟାଖ୍ୟା କିପରି ଲେଖିବା। ଧର୍ମଶାସ୍ତ୍ର ହେଉ କି ବା ଯେକୌଣସି ଶାସ୍ତ୍ର ହେଉ, ତାହେଲେ କ'ଣ ହେବ? ସବୁଥିରେ ବିଭିନ୍ନ ଦିଗକୁ ବା ଦିଗରୁ ବା ମନୁଷ୍ୟକୁ ବିଭିନ୍ନ ଦିଗ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ସର୍ବୋତ୍କୃଷ୍ଟ ପୁରୁଷ ହେଉଛି ଉତ୍ତମ, ମଧ୍ୟବର୍ତ୍ତୀ ହେଉଛି ମଧ୍ୟମ ଏବଂ ଦୁଇ ଭେଦଠାରୁ ନିକୃଷ୍ଟ ପୁରୁଷ ଯିଏ ତାକୁ କ'ଣ କୁହାଯାଏ? ଅଧମ ବୋଲି କୁହାଯାଏ। ଚାଣକ୍ୟ ମହର୍ଷି ଏହି ତିନି ଶ୍ରେଣୀର ପୁରୁଷମାନଙ୍କର ଇଚ୍ଛାକୁ ତର୍ଜମା କରିବା ଛଳରେ ସେମାନଙ୍କ ମଧ୍ୟରେ ଯେଉଁ ମାନସିକ ସ୍ଥିତି ତଥା ଆଦର୍ଶକୁ ନେଇ ଭେଦ ପ୍ରଦର୍ଶନ କରିଛନ୍ତି, ତାହା ସେମାନଙ୍କ ଲକ୍ଷଣକୁ କ'ଣ କରିଥାଏ? ପ୍ରକାଶ କରିଥାଏ। ତାହେଲେ ଦେଖିବା କ'ଣ କ'ଣ ଭେଦ ରହିଛି। ତାହେଲେ ସବୁବେଳେ ଏ ସଂସାରରେ ଅଧମ ଲୋକ ସବୁଆଡ଼େ ବା ସବୁ ପ୍ରକାର ଲୋକ ସଂସାରରେ ମିଶିକି ଥାନ୍ତି। ଅଧମ ଲୋକ ଥାନ୍ତି, ମଧ୍ୟମ ଲୋକ ଥାନ୍ତି, ଆଉ କ'ଣ ଥାନ୍ତି? ମହତ୍ ଲୋକ ଥାନ୍ତି। ତେଣୁ ସବୁବେଳେ ଅଧମ ବା ନୀଚ ବ୍ୟକ୍ତିଙ୍କ ମନ ସବୁବେଳେ କ'ଣ ହେଇଥାଏ? ସବୁବେଳେ ନିକୃଷ୍ଟ ହୋଇଥାଏ ବା ସମସ୍ତଙ୍କ ଠାରୁ ଭିନ୍ନ ହୋଇଥାଏ।
ସେମାନେ କ'ଣ ଇଚ୍ଛା କରନ୍ତି? ସେମାନେ ସବୁବେଳେ ଭାବନ୍ତି ଯେ ଆମର ବା ସଂସାର ହେଉଛି ଧନମୟ ବା ଧନ ହିଁ ହେଉଛି ଶ୍ରେଷ୍ଠ, ଧନ ହିଁ ହେଉଛି ସର୍ବସ୍ୱ ବା ଟଙ୍କା ପଇସା ହେଉଛି ଶ୍ରେଷ୍ଠ ସର୍ବସ୍ୱ, ଆଉ ତାହା ହିଁ ହେଉଛି ଦେବତା। ତେଣୁ ସେହିପରି ପୁରୁଷମାନେ କ'ଣ କରନ୍ତି? ଧନୀ ହେବା ପାଇଁ ସର୍ବଦା ବ୍ୟାକୁଳ ହୁଅନ୍ତି ଏବଂ ଭୋଗକୁ ସବୁବେଳେ କ'ଣ କରନ୍ତି ବା ଭୋଗ ସର୍ବସ୍ୱ ହୋଇ ସବୁବେଳେ ଅର୍ଥ ଉପାର୍ଜନରେ ଜୀବନ ବିତାଇ ଦିଅନ୍ତି। ଏହିପରିକି ତାଙ୍କର ଶେଷ ସମୟ ଉପସ୍ଥିତ ହେଲେ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ ସେମାନଙ୍କ ଶେଷ ସମୟ ଉପସ୍ଥିତ ହୋଇଛି ବୋଲି। ପରନ୍ତୁ ମଧ୍ୟମ ଶ୍ରେଣୀର ପୁରୁଷମାନେ କ'ଣ କରନ୍ତି? ଏମାନଙ୍କ ଠାରୁ ଅଳ୍ପ ଭିନ୍ନ। ସେମାନେ ଉଭୟ ଧନ ଓ ସମ୍ମାନର ଆଶା କରନ୍ତି। ଅର୍ଥ ହେଉଛି ଧନ ବି ସେମାନଙ୍କର ଦରକାର ଆଉ ସମ୍ମାନ ବି ଦରକାର। ସମାଜରେ ସେମାନଙ୍କର ପ୍ରତିଷ୍ଠା ଓ ଆଦର ତଥା ତାହା ସହିତ ପର୍ଯ୍ୟାପ୍ତ ଧନ ପ୍ରାପ୍ତି ହେଉଛି ସେମାନଙ୍କର ଇଚ୍ଛା। ଏଣୁ ସେମାନେ ଏକ ସମ୍ମାନଜନକ ଉପାୟରେ ଧନ ଉପାର୍ଜନ କରି ନିଜର ମାନ ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି କ'ଣ କରିଥାନ୍ତି? ଜୀବନ ବିତାଇଥାନ୍ତି। କେବଳ ସେମାନେ କ'ଣ କରନ୍ତି? ସେମାନେ ଏକ ସଙ୍ଗରେ ସମ୍ମାନ ଧନ ପାଇବାରେ ବ୍ୟସ୍ତ ହୁଅନ୍ତି। ଏ ସମସ୍ତଙ୍କ ଠାରୁ କିନ୍ତୁ କିଏ ଭିନ୍ନ? ଉତ୍ତମ ବ୍ୟକ୍ତି ବା ଉତ୍ତମ ଲୋକ ହେଉଛି ଶ୍ରେଷ୍ଠ। କାରଣ ସେମାନେ କେବଳ କ'ଣ କରନ୍ତି? ଆଦର୍ଶକୁ ନେଇ ଚଳନ୍ତି। ସେମାନଙ୍କର ଆଦର୍ଶ ହେଉଛି ପ୍ରଧାନ ସମ୍ପତ୍ତି। କେବଳ ମାନ ହିଁ ସେମାନଙ୍କର ହେଉଛି ଏକମାତ୍ର ଧନ। ଅଧମମାନଙ୍କର ଟଙ୍କା ପଇସା ଧନ ଆଦି ସେମାନଙ୍କ ପାଇଁ କ'ଣ ହୋଇଥାଏ? ତୁଚ୍ଛ ଗୋଡ଼ି ପଥର ସଦୃଶ ହୋଇଥାଏ। ଆଉ ଏହି ଧନ ଉପାର୍ଜନ କରିବାରେ ସେମାନଙ୍କର କେବେ ବି ସ୍ପୃହା ନଥାଏ। ସେମାନେ ସମ୍ମାନର ସହ ସମାଜର ତଥା ମାନବ ଜାତିର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ଦେଇଥାନ୍ତି। ପରୋପକାର ସେମାନଙ୍କର ବ୍ରତ ଓ ଧର୍ମ ପାଲଟିଯାଏ। ତେଣୁ ପ୍ରକୃତରେ ବା ଯଥାର୍ଥରେ ଏହି ପ୍ରକାର ଭାବରେ ପୁରୁଷର ଭେଦ କିଏ ଦର୍ଶାଇଛନ୍ତି? ନୀତିକାର ଚାଣକ୍ୟ ଦର୍ଶାଇଛନ୍ତି। ଆଉ ସବୁଠୁ ଉତ୍ତମ ପୁରୁଷ ହେବାକୁ ଆଉ ସଂସାରରେ ଚଳିବାକୁ ଉପଦେଶ ଦେଇଛନ୍ତି। ତାହେଲେ ପିଲାମାନେ, ଆମେ କ'ଣ କରିବା? ପୁଣି ନେକ୍ସଟ ଶ୍ଲୋକକୁ ଯିବା। କ'ଣ ରହିଛି ନେକ୍ସଟ ଶ୍ଲୋକଟି? କ'ଣ ରହିଛି ଦେଖିବା। ନେକ୍ସଟ ଶ୍ଲୋକଟି ରହିଛି ଆମର ତ୍ୟଜ ଦୁର୍ଜନ ସଂସର୍ଗಂ ଭଜ ସାଧୁ ସମାଗମಂ କୁରୁ ପୁଣ୍ୟ ମହୋରାତ୍ରಂ ସ୍ମର ନିତ୍ୟ ମାନିତ୍ୟତାମ୍। ତାହେଲେ କ'ଣ ହେଲା? ତ୍ୟଜ ଦୁର୍ଜନ ସଂସର୍ଗಂ ଭଜ ସାଧୁ ସମାଗମಂ କୁରୁ ପୁଣ୍ୟ ମହୋରାତ୍ରಂ ସ୍ମର ନିତ୍ୟମନିତ୍ୟତାମ୍। ତାହେଲେ କ'ଣ ଅଛି ପିଲାମାନେ? ଏବେ ଦେଖିବା ଆମେ କ'ଣ ଦେଖିବା? ଅନ୍ୱୟ ଦେଖିବା। ଦୁର୍ଜନ ସଂସର୍ଗମ କ'ଣ ରହିଛି? ଦୁର୍ଜନ ସଂସର୍ଗମ। ଆଉ କ'ଣ ରହିଲା? ତ୍ୟଜ, ସବୁବେଳେ କ'ଣ କରିବା ଉଚିତ? ତ୍ୟାଗ କରିବା ଉଚିତ। ସାଧୁ ସମାଗମಂ ଭଜ, ସାଧୁ ସମାଗମಂ ଭଜ। ଆଉ କ'ଣ ରହିଛି? ସଜ୍ଜ। ଆଉ କ'ଣ ରହିଛି? ଅହରାତ୍ରಂ ପୁଣ୍ୟମ କୁରୁ, ଅହରାତ୍ରಂ ପୁଣ୍ୟମ କୁରୁ। ଆଉ କ'ଣ ରହିଲା? ନିତ୍ୟମ ଅନିତ୍ୟତାମ ସ୍ମର, ନିତ୍ୟମ ଅନିତ୍ୟତାମ ସ୍ମର। ତାହେଲେ ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ତ୍ୟଜ, ତ୍ୟଜ ଅର୍ଥ କ'ଣ ପିଲାମାନେ? ତ୍ୟାଗ କର ବା ଛାଡ଼ ଅର୍ଥକୁ ବୁଝାଇବା। ଦୁର୍ଜନ ସଂସର୍ଗମ ଅର୍ଥ ହେଉଛି ଦୁର୍ଜନ ବା ଦୁଷ୍ଟ ଲୋକର ସଙ୍ଗକୁ କ'ଣ କରିବା? ଭଜ ବା ଲାଭ କର। ସାଧୁ ସମାଗମମ ଅର୍ଥ ହେଉଛି ସାଧୁ ସଙ୍ଗ ବା ସତ୍ସଙ୍ଗକୁ, କୁରୁ ଅର୍ଥ ହେଉଛି କର, ପୁଣ୍ୟମ, ପୁଣ୍ୟମ ଅର୍ଥ ହେଉଛି ପୁଣ୍ୟ ବା ଧର୍ମକୁ, ଅହରାତ୍ରମ ଅର୍ଥ ହେଉଛି ଦିନ ରାତି ବା ନିରନ୍ତର, ସ୍ମର, ସ୍ମର ଅର୍ଥ ହେଉଛି ସ୍ମରଣ କର, ନିତ୍ୟମ ଅର୍ଥ ହେଉଛି ନିତ୍ୟ ବା ସର୍ବଦା ବା ସବୁବେଳେ, ଅନିତ୍ୟତାମ ଅନିତ୍ୟତା ବା ନଶ୍ୱରତାକୁ। ତାହେଲେ ଏବେ ଦେଖିବା ଆମେ କ'ଣ ଦେଖିବା? ଏବେ ଓଡ଼ିଆରେ ଅନୁବାଦ ଦେଖିବା। ଦୁର୍ଜନ ବା ଖଳଜନର ସଙ୍ଗ ତ୍ୟାଗ କର, ସଜ୍ଜନ ସଙ୍ଗତି ଲାଭ କର। ଦିନରାତି ପୁଣ୍ୟ ଅର୍ଜନ କର ଓ ନିରନ୍ତର ନଶ୍ୱରତାକୁ ସ୍ମରଣ କର। ତାହେଲେ ଏବେ ଦେଖିବା ବ୍ୟାଖ୍ୟା ଦେଖିବା। ନୀତିକାର ଚାଣକ୍ୟ ଏହି ପଦ୍ୟରେ ଦୁର୍ଜନ ଓ ସଜ୍ଜନର ପ୍ରଶ୍ନ ଉଠାଇ ଦୁର୍ଜନ ସଙ୍ଗ କିପରି ତ୍ୟାଗ କରିବା ଉଚିତ ଆଉ ସଜ୍ଜନ ସଙ୍ଗ କିପରି ଲାଭ ପାଇବା ଉଚିତ, ତାହାର ପ୍ରେରଣା ପ୍ରଦାନ କରିଛନ୍ତି। ଦୁଷ୍ଟଜନର ପ୍ରକୃତି ସବୁବେଳେ କ'ଣ ହେଇଥାଏ ପିଲାମାନେ? ଖଳ ହେଇଥାଏ। ତାର ମନରେ ସବୁବେଳେ ଦୁର୍ଭାବନା ଚାଲିଥାଏ। ଦୁଷ୍ଟ ଚିନ୍ତା ସବୁବେଳେ କ'ଣ ହେଇଥାଏ? ତା ମନରେ ଉଙ୍କି ମାରୁଥାଏ। ଆଉ ସେ ଲୋକଙ୍କୁ କ'ଣ କରିଥାଏ? ସେଇ ଚିନ୍ତା ଦ୍ୱାରା ସବୁବେଳେ ବିପଥଗାମୀ କରାଏ। କାରଣ ଶାସ୍ତ୍ରରେ ରହିଛି, ସଂସର୍ଗରୁ ଦୋଷ ଗୁଣ ଲାଭ ହୋଇଥାଏ। ଖଳ ଅନ୍ୟର ଛୋଟ ଦୋଷ ଦେଖି ମଧ୍ୟ ତାକୁ କ'ଣ କରେ? ବଡ଼ ଆକାରରେ କରିଦେଇଥାଏ। ତାର ମୁଖ ରୂପକ ବିଳରେ ଜିହ୍ୱା ରୂପକ ଏପରି ଏକ ସର୍ପ ଅଛି ଯେ ଅନ୍ୟର କର୍ଣ୍ଣମୂଳ ସ୍ପର୍ଶ ମାତ୍ରକେ ଅନ୍ୟର ଜୀବନ ନେଇଥାଏ। ସେଥିପାଇଁ କୁହାହେଇଛି, ସର୍ପ ନିଷ୍ଠୁର କିନ୍ତୁ ଖଳ। ତାଠାରୁ ଆହୁରି ନିଷ୍ଠୁର ଆଉ ନିର୍ଦ୍ଦୟ କିଏ? ଖଳ ଲୋକ। ଏହିପରି ମନ୍ତ୍ର ଔଷଧ ଆଦି ଗଦରେ ସର୍ପ କ'ଣ ହେଇଥାଏ? ବଶୀଭୂତ ହୁଏ। କିନ୍ତୁ ଖଳ ଲୋକକୁ ବା ଦୁଷ୍ଟ ଲୋକକୁ କୌଣସି କଥା ବି ବା କୌଣସି ଜିନିଷ କାଟୁ ହୁଏ ନାହିଁ। ଏହି ଦୁର୍ଜନ ସଂସର୍ଗ ପ୍ରତି ପଦକ୍ଷେପରେ ମାନହାନି, ଶରୀର ପୀଡ଼ା ପ୍ରଦାନ କରେ। ଏଣୁ ଦୁର୍ଜନ ସଙ୍ଗ ତ୍ୟାଗ କରିବା ସର୍ବାଦୌ ଲାଭଦାୟକ। କାରଣ ଦୁର୍ଜନ ଯେତେ ଶିକ୍ଷିତ ହେଉ ପଛେ ମଣିଭୂଷିତ ସର୍ପ ପରି ସର୍ବଦା କ'ଣ ହେଇଥାଏ? ଭୟଙ୍କର ହେଇଥାଏ ଏବଂ ତା'ର ସଙ୍ଗ ସର୍ବନାଶକାରୀ ଅଟେ। କିନ୍ତୁ ସଂସାରରେ ସତ୍ସଙ୍ଗ ବା ସାଧୁ ସଙ୍ଗତି ମୋକ୍ଷଦାୟୀ ଅଟେ। କାରଣ ଭର୍ତ୍ତୃହରି କହନ୍ତି, ଏହି ସତ୍ସଙ୍ଗତି ପୁରୁଷମାନଙ୍କର ମନ୍ଦ ବୁଦ୍ଧି ଦୂର କରେ ଆଉ କ'ଣ କରେ? ସବୁବେଳେ ଭଲ ବୁଦ୍ଧି ପ୍ରଦାନ କରିଥାଏ। ତେଣୁ ସବୁବେଳେ କ'ଣ କରିବା ଉଚିତ? ସବୁବେଳେ ମରଣ ପର୍ଯ୍ୟନ୍ତ ସବୁବେଳେ ଭଲ ଲୋକର ବା ସଜ୍ଜନ ଲୋକର ସାଙ୍ଗ ହେବା ଉଚିତ। ଯିଏ ସଂସାରରେ ଜନ୍ମ ନିଏ, ମୃତ୍ୟୁ ତା'ର ଅବଶ୍ୟମ୍ଭାବୀ। ଏକଥା ମଧ୍ୟ କୃଷ୍ଣ ଗୀତାରେ କହିଛନ୍ତି। ସଂସାର ମାୟାମୋହ, ସମସ୍ତ ବସ୍ତୁ କ୍ଷଣସ୍ଥାୟୀ। ଏହି ଜାଗତିକ ବସ୍ତୁ ଗୁଡ଼ିକର ନଶ୍ୱରତାକୁ, ଏପରିକି ନିଜର ଦେହର ବିନାଶଶୀଳତାକୁ ଅନୁଭବ କରି ମନୁଷ୍ୟ ଦିନରାତି ପୁଣ୍ୟ କରିବାକୁ ଚାଣକ୍ୟ ଉପଦେଶ ଦେଇଛନ୍ତି, ଯାହା ଯଥାର୍ଥ ବା ଶାସ୍ତ୍ରାନୁମୋଦିତ ଅଟେ। ଏହିପରି ଭାବରେ କ'ଣ କରିବ ପିଲାମାନେ? 19 ନମ୍ବର ଶ୍ଲୋକଟିକୁ ଲେଖିବ। ତାପରେ ଆସିବା ଆମେ କ'ଣ ଏବେ 20 ନମ୍ବର ଶ୍ଲୋକକୁ। କ'ଣ ଅଛି? ସୁଖାର୍ଥୀ ଚେତ୍ୟଜେତ୍ ବିଦ୍ୟାಂ ବିଦ୍ୟାର୍ଥୀ ତ୍ୟଜେତ୍ ସୁଖମ୍ ସୁଖାର୍ଥିନଃ କୁତୋ ବିଦ୍ୟା କୁତୋ ବିଦ୍ୟାର୍ଥିନଃ ସୁଖମ୍। ସୁଖାର୍ଥୀ କ'ଣ ହେଉଛି? ସୁଖାର୍ଥୀ ଚେତ୍ ତ୍ୟଜେତ୍ ବିଦ୍ୟାಂ ବିଦ୍ୟାର୍ଥୀ ଚେତ୍ ତ୍ୟଜେତ୍ ସୁଖମ୍ ସୁଖାର୍ଥିନଃ କୁତୋ ବିଦ୍ୟା କୁତୋ ବିଦ୍ୟାର୍ଥିନଃ ସୁଖମ୍। ସୁଖାର୍ଥୀ ଚେତ୍ୟଜେତ୍ ବିଦ୍ୟା ବିଦ୍ୟାର୍ଥୀ ଚେତ୍ୟଜେତ୍ ସୁଖମ୍ ସୁଖାର୍ଥିନଃ କୁତୋ ବିଦ୍ୟା କୁତୋ ବିଦ୍ୟାର୍ଥିନଃ ସୁଖମ୍। ଏବେ ଦେଖିବା ଅନ୍ୱୟ କ'ଣ ରହିଛି। ସୁଖାର୍ଥୀ ଚେତ୍ୟଜେତ୍ ବିଦ୍ୟାମ୍, ଆଉ କ'ଣ ରହିଲା? ବିଦ୍ୟାର୍ଥୀ ଚେତ୍ ତ୍ୟଜେତ୍ ସୁଖମ୍, ଆଉ କ'ଣ ରହିଲା? ସୁଖାର୍ଥିନଃ କୁତୋ ବିଦ୍ୟା ବିଦ୍ୟାର୍ଥିନଃ କୁତୋ ସୁଖମ୍। ତାହେଲେ ଏବେ ଦେଖିବା ପୁରା ଅନ୍ୱୟଟି କ'ଣ କ'ଣ ରହିଛି। ତାହେଲେ ସୁଖାର୍ଥୀ ଚେତ୍ ବିଦ୍ୟାಂ ତ୍ୟଜେତ୍ ବିଦ୍ୟାର୍ଥୀ ଚେତ୍ ସୁଖମ୍ ତ୍ୟଜେତ୍ ସୁଖାର୍ଥିନଃ କୁତଃ ବିଦ୍ୟା ବିଦ୍ୟାର୍ଥିନଃ କୁତଃ ସୁଖମ୍। ତାହେଲେ ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ କ'ଣ ହେବ। ସୁଖାର୍ଥୀ ଅର୍ଥ ହେଉଛି ସୁଖ ଇଚ୍ଛା କରୁଥିବା ବ୍ୟକ୍ତି। ଚେତ୍, ଚେତ୍ର ଅର୍ଥ ସବୁବେଳେ ଯଦି। ତ୍ୟଜେତ୍, ତ୍ୟଜେତ୍ ଅର୍ଥ ହେଉଛି ତ୍ୟାଗ କରିବା ଉଚିତ। ବିଦ୍ୟାମ, ବିଦ୍ୟାମ ଅର୍ଥ ହେଉଛି ବିଦ୍ୟାକୁ। ବିଦ୍ୟାର୍ଥୀ, ବିଦ୍ୟାର୍ଥୀ ହେଉଛି ବିଦ୍ୟା ଅଭିଳାଷୀ। ଚେତ୍ ଅର୍ଥ ହେଉଛି ଯଦି। ତ୍ୟଜେତ୍ ଅର୍ଥ ହେଲା ତ୍ୟାଗ କରିବା ଉଚିତ। ସୁଖମ ଅର୍ଥ ହେଉଛି ସୁଖକୁ। ସୁଖାର୍ଥିନଃ ସୁଖ ଅଭିଳାଷୀର, କୁତଃ କେଉଁଠୁ, ବିଦ୍ୟା କୁତଃ କେଉଁଠୁ, ବିଦ୍ୟାର୍ଥିନଃ ବିଦ୍ୟା ଶିକ୍ଷା ଇଚ୍ଛୁକର, ସୁଖମ ଅର୍ଥ ହେଉଛି ସୁଖ। ତାହେଲେ ଏବେ ଦେଖିବା ଓଡ଼ିଆରେ ଅନୁବାଦ କିପରି ଲେଖିବା। ଯଦି ସୁଖ ଇଚ୍ଛୁକ ତେବେ ବିଦ୍ୟା ତ୍ୟାଗ କରିବା ଉଚିତ। ଯଦି ବିଦ୍ୟା ଅଭିଳାଷୀ ତେବେ ସୁଖକୁ ତ୍ୟାଗ କରିବା ଉଚିତ। କାରଣ ସୁଖାଭିଳାଷୀ ଜନର ବିଦ୍ୟା କେଉଁଠୁ ହେବ କିମ୍ବା ବିଦ୍ୟା ଇଚ୍ଛୁକର ସୁଖ କେଉଁଠୁ ଆସିବ? ତାହେଲେ ଏବେ ଦେଖିବା ଆମେ ନୀତିଶାସ୍ତ୍ର ନିପୁଣ ଚାଣକ୍ୟ ଦ୍ୱିତୀୟ ଶ୍ଲୋକରେ ବିଦ୍ୟାର ମହିମା ଗାନ କରିବା ପରେ ଏକାଦଶ ଶ୍ଲୋକରେ ବିଦ୍ୟା ଆହରଣ କରିବାରେ ଲଜ୍ଜା ତ୍ୟାଗ କଲେ ସୁଖୀ ହେବାର ପ୍ରସଙ୍ଗ ବର୍ଣ୍ଣନା କରିବା ପରେ ଷୋଡ଼ଶ ଶ୍ଲୋକରେ ବିଦ୍ୟାବାନ ବା ବିଦ୍ୱାନର ବିଦେଶ ବୋଲି କିଛି ନାହିଁ ବୋଲି ଘୋଷଣା କରି ଏବେ ସୁଖ ଓ ବିଦ୍ୟା ପରସ୍ପର ବିରୁଦ୍ଧ ବିଷୟ ବୋଲି ପ୍ରତିପାଦନ କରୁଛନ୍ତି। ଯଦି କୌଣସି ବ୍ୟକ୍ତି ବିଦ୍ୟା ଲାଭ କରିବାକୁ ଚାହେଁ, ତେବେ ସେ ବିଳାସ ବ୍ୟସନରେ ବିଶେଷ କରି ଆଳସ୍ୟ ଆଦି ତ୍ୟାଗ କରିବା ବିଧେୟ। ଯଦି କେହି ସେହିପରି ସୁଖ ଇଚ୍ଛା କରିଥାଏ, ତେବେ ତାକୁ ବିଦ୍ୟା ଅର୍ଜନ କରିବା ବନ୍ଦ କରିବାକୁ ହେବ। କାରଣ ଏକ ସମୟରେ ବିଦ୍ୟା ଅର୍ଜନ ଓ ସୁଖ ଭୋଗ କେବେ ବି ସମ୍ଭବ ନୁହେଁ। ଏହା ହିଁ ତାଙ୍କର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ସଂସାରରେ ବିଦ୍ୟା ହେଉଛି ଅମୂଲ୍ୟ ରତ୍ନ, ଏଥିରେ ଦ୍ୱିଧାମତ ନାହିଁ। ତେଣୁ ବିଦ୍ୟାର୍ଥୀକୁ କାକ ପରି ଚେଷ୍ଟା, ବକ ପରି ଧ୍ୟାନ, ଅଳ୍ପ ନିଦ୍ରା, ସଂଯମ ଆଚରଣ, ଶ୍ରମ କରିବା, ଅଳ୍ପାହାର ଓ ଗୃହତ୍ୟାଗ କରିବାକୁ ପଡ଼ିଥାଏ, ଯାହାକି ଏହା ହେଉଛି ବିଦ୍ୟାର୍ଥୀର ଲକ୍ଷଣ। ତାହେଲେ ବିଦ୍ୟାର୍ଥୀର ଲକ୍ଷଣ କ'ଣ? କାକ ଚେଷ୍ଟି ବକଧ୍ୟାୟୀ ସୁନିଦ୍ରାଃ ସଂଯମୀ ଶ୍ରମୀ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ସପ୍ତ ଲକ୍ଷଣ। ତାହେଲେ ଏହିପରି ଭାବରେ 7ଟି ଲକ୍ଷଣ ବିଦ୍ୟାର୍ଥୀର ଉଲ୍ଲେଖ କରାଯାଇଛି। କେଉଁଠି? ନୀତି ଶ୍ଲୋକରେ। ଆଉ କ'ଣ ହେଲା? ସେ କ୍ଷେତ୍ରରେ ଯଦି ବିଦ୍ୟାର୍ଥୀ ଏହି କାର୍ଯ୍ୟ ଗୁଡ଼ିକର ବିରୋଧାଚରଣ କରେ, ତାହେଲେ ସେ ବିଦ୍ୟା ଅର୍ଜନ କରିପାରେ ନାହିଁ। ସେଥିପାଇଁ ଆଗକାଳରେ କ'ଣ କରୁଥିଲେ? ଶିଷ୍ୟମାନେ ଗୁରୁ ଆଶ୍ରମରେ ରହି ବିଦ୍ୟା ଅର୍ଜନ କରୁଥିଲେ। ନା ସେଠି ଥିଲା ଚିତ୍ତ ଚଞ୍ଚଳତା, ନା ଥିଲା ଦୀର୍ଘ ନିଦ୍ରା। ବରଂ ସେଠି ସେମାନେ ଧୀର ସ୍ଥିର ଭାବରେ ଅଳ୍ପ ଆହାର କରି ସକାଳୁ ସକାଳୁ ଉଠି ଗୁରୁଙ୍କର ସେବା ଶୁଶ୍ରୂଷା କରି ଅତି ଶ୍ରମ ସ୍ୱୀକାର ପୂର୍ବକ ବିଦ୍ୟାର୍ଜନ କରୁଥିଲେ। ଫଳରେ ଜୀବନରେ ସେମାନେ ମହାନ ବିଦ୍ୟାର୍ଥୀ ହେବାର ଗୌରବ ଅର୍ଜନ କରିପାରିଥିଲେ। ତେଣୁ ବିଦ୍ୟାର୍ଥୀ ହେବାକୁ ହେଲେ ସବୁବେଳେ ସୁଖକୁ ତ୍ୟାଗ କରିବା ଉଚିତ, ଆଉ ସୁଖାର୍ଥୀ ହେଲେ ବିଦ୍ୟାର୍ଥୀ ହେବାର ସ୍ୱପ୍ନ ଭୁଲିଯିବା ଉଚିତ। ଏଇ କଥା ଚାଣକ୍ୟ ତାଙ୍କର ଚାଣକ୍ୟ ନୀତିରେ ଉଲ୍ଲେଖ କରିଛନ୍ତି। ଏହିପରି ଭାବରେ କ'ଣ କଲୁ ପିଲାମାନେ? ଆମେ ଆଜି ଚାଣକ୍ୟନୀତି ବା ଯେଉଁ ଆମର ଥିଲା ଚାଣକ୍ୟ ନୀତିଟି ଆମେ ସାରିଲୁ। ତୁମ ସିଲାବସ୍ରେ କେତେ ପର୍ଯ୍ୟନ୍ତ ଅଛି? 20 ଶ୍ଲୋକ ପର୍ଯ୍ୟନ୍ତ ରହିଛି। ଏହାପରେ ଆମେ କ'ଣ ପଢ଼ିବା? ରଘୁବଂଶମ ଶ୍ଲୋକ ଗୁଡ଼ିକ ପଢ଼ିବା। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି ପିଲାମାନେ। Thank you.